ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୃଷକ ୟୁନିୟନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ବିଫଳ। ଚାଷୀମାନେ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ। 8 ତାରିଖରେ ପୁଣି ବୈଠକ। ବୁଧବାର ଦିନ ଆନ୍ଦୋଳନ ସମ୍ପର୍କିତ ମାମଲାର ସୁପ୍ରିମକୋର୍ଟରେ ଶୁଣାଣି। ଦେଶର ବିଭିନ୍ନ ଅଞ୍ଚଳରେ ବାର୍ଡ ଫ୍ଲୁ ଆତଙ୍କ। ରାଜ୍ୟମାନଙ୍କୁ ସତର୍କ କରାଇଲେ କେନ୍ଦ୍ର ସରକାର। ଚିଡ଼ିଆଖାନା ପ୍ରତି ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ। 7ଟି ରାଜ୍ୟରେ ସତର୍କତା। ହିମାଚଳ ପ୍ରଦେଶରେ 1700 ପକ୍ଷୀ ମୃତ। ପକ୍ଷୀ ମାଂସ ରାଜ୍ୟରେ ବିକ୍ରି ନିଷେଧ। କେରଳ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବ୍ୟାପିଲା ବାର୍ଡ ଫ୍ଲୁ। ନୂତନ ସଂସଦ ଭବନ ନିର୍ମାଣ ପାଇଁ ସୁପ୍ରିମକୋର୍ଟ ଦେଲେ ଅନୁମତି। ରାୟ ଦେଲେ 3 ଜଣିଆ ଖଣ୍ଡପୀଠ। ଇଣ୍ଡିଆ ଗେଟ୍ ନିକଟରେ ନିର୍ମିତ ହେବ ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ। ପୂର୍ବରୁ କେବଳ ଶିଳାନ୍ୟାସ ପାଇଁ ଦିଆଯାଇଥିଲା ଅନୁମତି। ଭାରତରେ ୟୁକେ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 58ରେ। ଦେଶରେ 24 ଘଣ୍ଟାରେ 201 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। କେରଳରେ ବଢିଲା କରୋନା ସଂକ୍ରମଣ। ଉତ୍ତରପ୍ରଦେଶରେ ଟିକାକରଣ ପାଇଁ ଡ୍ରାଇ ରନ୍। ଦିଲ୍ଲୀ ଓ ଏନସିଆରରେ ବିଗିଡ଼ିଲା ପାଗ। ପ୍ରବଳ ଶୀତ ପ୍ରବାହ ସାଙ୍ଗକୁ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ପୁଣି ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଜମ୍ମୁ ଓ କାଶ୍ମୀରରେ ତୁଷାରପାତ ଅବ୍ୟାହତ। ପୂର୍ବ ଭାରତରେ ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। କୋଚି ମାଙ୍ଗାଲୁରୁ ଗ୍ୟାସ୍ ପାଇପଲାଇନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 450 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ପାଇପଲାଇନ ଦ୍ୱାରା ଲୋକମାନେ ସୁବିଧାରେ ପାଇବେ ରନ୍ଧନ ଗ୍ୟାସ୍। ସଂକ୍ଷେପରେ ରାଜ୍ୟ ଖବର। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ତେଜିଲା ରାଜନୀତି। ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ। କୁଶପୁତ୍ତଳିକା ଦାହ। ବିଜେପି ପକ୍ଷରୁ ରାଜ୍ୟର ସମସ୍ତ ଥାନା ଘେରାଉ। ହତ୍ୟା ମାମଲାରେ 4 ଅଟକ। ପରୀ ଓ ମାହାଙ୍ଗାରେ ବିଜେପି ନେତାଙ୍କୁ ହତ୍ୟା ଘଟଣା ପ୍ରତିବାଦରେ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ। 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀଙ୍କ ନିକଟରେ ଦୀପଦାନ କରି ପଦଯାତ୍ରା। କାନ୍ଧ ତଳକୁ ବାହୁରେ ଦିଆଯିବ କରୋନା ଟିକା। 29,000 କେନ୍ଦ୍ରରେ ଟିକାକରଣ। ଚଳିତ ମାସରେ ଓଡ଼ିଶାରେ ପହଞ୍ଚିବ ଟିକା। ରାଜ୍ୟରେ 29,000 ଟିକାକରଣ କେନ୍ଦ୍ର, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କ ଗୁଳିମାଡ଼ରେ ବୃଦ୍ଧ ଆହତ। ଜଗତସିଂହପୁର ଜିଲ୍ଲା ପଳାଶୁଳ ଗ୍ରାମରେ ଘଟିଛି ଘଟଣା। 70 ବର୍ଷ ବୟସର ବୃଦ୍ଧଙ୍କ ଗୁଳିମାଡ଼ରେ 60 ବର୍ଷର ବୃଦ୍ଧ ଆହତ ହୋଇ କଟକ ସ୍ଥାନାନ୍ତର। 2 ତାରିଖରୁ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗଲପଡ଼ା ଗ୍ରାମରୁ ନିଖୋଜ ହୋଇଥିବା ବିର୍ଜୁ କୁଲୁ ତାଳଚେର ବସଷ୍ଟାଣ୍ଡରୁ ଉଦ୍ଧାର, ଅଣାଗଲା ରାଉରକେଲା। ଦୀର୍ଘ 20 ବର୍ଷ ପାକିସ୍ତାନରେ ବନ୍ଦୀ ଥିବା ବିର୍ଜୁ ଫେରିଥିଲେ ଗତ ନଭେମ୍ବର ମାସରେ। ଦେଶର ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ସଂକ୍ରମଣ ପରେ ଚିଲିକାରୁ ପରୀକ୍ଷା ପାଇଁ ଗଲା 400 ନମୁନା। ନଳବଣରୁ ମଧ୍ୟ ପଠାଯିବ ସାମ୍ପଲ। ଓୟୁଏଟିରୁ ପଠାଗଲା କୁକୁଡ଼ାଙ୍କ ନମୁନା। ଏପଟେ ଚାଲିଛି ଚିଲିକାରେ 11ଟି ଟିମ୍ ଦ୍ୱାରା ପକ୍ଷୀ ଗଣନା। ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ଶାଖାର ଏକାଦଶ ଅଧିବେଶନ ପୁରୀ ରାଧାବଲ୍ଲଭ ମଠରେ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କ୍ରିୟାଯୋଗୀ ତଥା ସନ୍ଥ ସମିତିର ଓଡ଼ିଶା ଶାଖା ସଭାପତି ସ୍ୱାମୀ ଶଙ୍କରାନନ୍ଦ ଗିରି ଏହି ଅଧିବେଶନରେ ପୌରୋହିତ୍ୟ କରିଥିଲେ। ଅଧିବେଶନରେ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ଧର୍ମରକ୍ଷା, ଗୋରକ୍ଷା, ମଠ ମନ୍ଦିର ଓ ସନ୍ଥମାନଙ୍କର ସୁରକ୍ଷା ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଅଯୋଧ୍ୟା ରାମ ମନ୍ଦିର ଚତୁଃପାର୍ଶ୍ୱ ଓ ସରଯୁ ନଦୀ ସମେତ ସମଗ୍ର ଅଯୋଧ୍ୟାକୁ ଏକ ଦିବ୍ୟ ତୀର୍ଥକ୍ଷେତ୍ର ରୂପେ ଗଢ଼ି ତୋଳିବା, ଏଥିପାଇଁ ପ୍ରଶସ୍ତ ରାସ୍ତାଘାଟ ନିର୍ମାଣ ସହ ଧର୍ମଶାଳା, ପାଠାଗାର, ଦାତବ୍ୟ ଚିକିତ୍ସାଳୟ ଓ ଦାତବ୍ୟ ପ୍ରସାଦ ସେବନ କେନ୍ଦ୍ର ପ୍ରତିଷ୍ଠା, ସମସ୍ତ ପର୍ଯ୍ୟଟକଙ୍କ ପାଇଁ ସୁଚାରୁ ରୂପେ ଦର୍ଶନର ବ୍ୟବସ୍ଥା କରାଯିବା, ପ୍ରତ୍ୟହ ଶ୍ରୀରାମଚରିତ ଉପରେ ଆଧାରିତ ରାମଲୀଳା ଓ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶନ ପାଇଁ ହଲର ବ୍ୟବସ୍ଥା, ଆବଶ୍ୟକ ହେଲେ ପର୍ଯ୍ୟଟକମାନଙ୍କ ପାଇଁ ରୋଡ ଟ୍ରେନ ଚଳାଚଳର ବ୍ୟବସ୍ଥା, ରାମଲୀଳାର ସମଗ୍ର କଥାବସ୍ତୁକୁ ନେଇ ଏକ ମ୍ୟୁଜିୟମ ଏବଂ ସ୍ୱତନ୍ତ୍ର ଉଦ୍ୟାନ ସ୍ଥାପନ ପାଇଁ ସନ୍ଥ ସମିତି ପକ୍ଷରୁ ପ୍ରସ୍ତାବ ପ୍ରଦାନ କରାଯାଇଛି। ରାମ ମନ୍ଦିର ପରିଚାଳନା ପାଇଁ 2 ଜଣ ଆଇଏଏସ୍, 2ରୁ 3 ଜଣ ଆଇପିଏସ୍ ଅଫିସର, ସ୍ୱତନ୍ତ୍ର ୟୁନିଫର୍ମ ପରିହିତ ମନ୍ଦିର ପୋଲିସ ଓ ଟ୍ରାଫିକ ପୋଲିସ ନିୟୋଜନ ଏବଂ ମନ୍ଦିର ପାଇଁ ଏକ ଗଣମାଧ୍ୟମ କାର୍ଯ୍ୟାଳୟ ଖୋଲାଯିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବାକୁ ଅଧିବେଶନରେ ମତ ପ୍ରକାଶ ପାଇଥିଲା। ଯେଉଁମାନେ ସନ୍ଥ ନୁହନ୍ତି କିନ୍ତୁ ସନ୍ଥ ବେଶରେ ପ୍ରଶାସନକୁ ଠକୁଛନ୍ତି, ସନ୍ଥ ସମାଜ ସହ ପରାମର୍ଶ କରି ସେମାନଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯିବାକୁ ଅଧିବେଶନରେ ଯୋଗ ଦେଇଥିବା ସନ୍ଥମାନେ ମତ ପ୍ରକାଶ କରିଥିଲେ। ଅଧିବେଶନରେ ଧର୍ମାନ୍ତରୀକରଣର ନିରାକରଣ ଉପରେ ଆଲୋଚନା କରାଯାଇ ଲଭ୍ ଜିହାଦରୁ ରେପ୍ ଜିହାଦ ଏବଂ ଲ୍ୟାଣ୍ଡ ଜିହାଦର ନିରାକରଣ ଦିଗରେ ସମସ୍ତ ପ୍ରଚେଷ୍ଟା, ତଥା କମନ ସିଭିଲ କୋଡ ପ୍ରଣୟନ ପାଇଁ ମତ ପ୍ରକାଶ କରାଯାଇଥିଲା। ସ୍ୱାଧୀନତା ପ୍ରାପ୍ତିର ଦୀର୍ଘ 72 ବର୍ଷ ପରେ ମଧ୍ୟ ଭାରତର ବିଭିନ୍ନ ବଡ଼ ବଡ଼ ସହର, ଗ୍ରାମ ଓ ରାସ୍ତାଘାଟ ବିଧର୍ମୀମାନଙ୍କ ନାମରେ ନାମିତ ହୋଇଥିବାରୁ ତାହାର ପରିବର୍ତ୍ତନ କରାଯିବା ପାଇଁ ଦାବି କରାଯାଇଥିଲା। ଏହାଛଡ଼ା ଭାରତର ଚତୁର୍ଧାମ ଓ ସମସ୍ତ ତୀର୍ଥସ୍ଥାନମାନଙ୍କରେ ଶୁଦ୍ଧ ସାତ୍ତ୍ୱିକ ଭୋଜନର ବ୍ୟବସ୍ଥା କରାଯିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଭାରତରେ ଥିବା ମଠ, ମନ୍ଦିର ଓ ଧାର୍ମିକ ଅନୁଷ୍ଠାନଗୁଡ଼ିକର ସ୍ଥାବର ଅସ୍ଥାବର ସମ୍ପତ୍ତିର ସରକାରୀକରଣ କରାନଯିବା ପାଇଁ ଅଧିବେଶନରେ ଦାବି କରାଯାଇଥିଲା। ସନ୍ଥମାନେ ଏହି ଦାବି କରିବା ପାଇଁ ଆଗେଇ ଆସିବାକୁ ଅଧିବେଶନରେ ଆହ୍ୱାନ ଦିଆଯାଇଥିଲା। ସନ୍ଥ ସମିତିର ଏହି ଅଧିବେଶନରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ, ମହେନ୍ଦ୍ରଗିରିର ସ୍ୱାମୀ ଭାସ୍କର ତୀର୍ଥ ମହାରାଜ, କରଚୁଲିର ସ୍ୱାମୀ ସତ୍ୟାନନ୍ଦ ଗିରି ମହାରାଜ, ଭୁବନେଶ୍ୱରର ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ, କଟକୀ ମଠ ମହନ୍ତ ବିଜୟ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠ ମହନ୍ତ ରାମାନୁଜ ଦାସ, ଗୁଣୁପୁରର ସ୍ୱାମୀ ନିର୍ବାଣାନନ୍ଦ ଗିରି, କାଶୀପୁରର ସ୍ୱାମୀ ଜାନକାନନ୍ଦ ଗିରି, ବଡମ୍ବାର ସ୍ୱାମୀ ଦୀନବନ୍ଧୁ ଗିରି, ନୟାଗଡ଼ର ମହନ୍ତ ପୂର୍ଣ୍ଣାନନ୍ଦ ଦାସ ଓ ଗଜପତିର ମହନ୍ତ ରାଧାଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଭାରତୀୟ ସନ୍ଥ ସମିତି ତରଫରୁ ଏଇ ଯେଉଁ ବୈଠକ ବସିଛି ବର୍ତ୍ତମାନ, ଇଏ କେବଳ ରାମ ମନ୍ଦିରର ନିର୍ମାଣ ନିମନ୍ତେ କେବଳ ନୁହଁ। ଶ୍ରୀରାମ ମନ୍ଦିର, ଯେଉଁ ଅଯୋଧ୍ୟା ଶ୍ରୀରାମ ମନ୍ଦିର, ସେ ଶ୍ରୀରାମ ମନ୍ଦିରର ନିର୍ମାଣ ନିମିତ୍ତ ଖାଲି ନୁହଁ, ବହୁତ ସମସ୍ୟାକୁ ନେଇକରି ଆମର ଏଇ ଅଖିଳ ଭାରତୀୟ ସନ୍ଥ ସମିତି ନିଷ୍ପତ୍ତି ହେଲା। ପ୍ରଥମ କଥା ହେଲା ଯେ ବର୍ତ୍ତମାନ ଇଏ ପୁରୀର ଯେଉଁ ଆମର ଲୋକାଲ ଯେଉଁ ଅସୁବିଧା ଗୁଡ଼ାକ ରହିଛି, ତାକୁ ଆମେ କ'ଣ କରାଯିବ, ମଠ ମନ୍ଦିରର ସବୁ କ'ଣ କ'ଣ ସୁବିଧା କରାଯାଇପାରିବ, ଯେଉଁ ସବୁ ସନ୍ଥମାନେ, ମଠ ମନ୍ଦିରର ସନ୍ଥମାନେ, ମହନ୍ତମାନେ ଯେଉଁ ଭରା ପୀଡ଼ିତ ହେଉଛନ୍ତି, ତାର ଲୋକାଲ ପ୍ରଥମ କଥା ହେଲା ଯେ ଆମେ ଆଗ ନିଜେ ଲୁଗାଟେ ପିନ୍ଧିବୁ, ତାପରେ ଅନ୍ୟକୁ ଲୁଗା ପିନ୍ଧେଇବୁ।
କ'ଣ ସେ ସମସ୍ୟା ଗୁଡ଼ାକ?
ଏଇ ସମସ୍ୟା ଗୁଡ଼ାକ ଯାହା ବର୍ତ୍ତମାନ ସନ୍ଥମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ନିଜ ନିଜର ସବୁ ଅଛି। ଆସେ କୌଣସି ଲୋକ, ବାହାର ଲୋକ ବି ମଧ୍ୟ ପଶିକରି ଜବରଦଖଲ କରି ପକାଉଛନ୍ତି, ଯେମିତି ଭାବରେ ଆମର କୃଷ୍ଣ ଗୋପାଳ ମହାରାଜ କହିଲେ, ଏବଂ ମଠ ମନ୍ଦିର ସୁରକ୍ଷିତ ନାହିଁ। ଏଇସବୁ ବିଷୟରେ ଆଲୋଚନା ଆମର ବର୍ତ୍ତମାନ ହେଉଛି।
ନିଖିଳ ଉତ୍କଳ, ଆମର ଯେଉଁ ନିଖିଳ ଅଖିଳ ଭାରତ ସନ୍ଥ ସମିତି, ଏଥିରେ ଆମର ଆଜି ପ୍ରାନ୍ତୀୟ କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଶ୍ରୀ ପୁରୀର ଯେଉଁ ସମସ୍ୟା ଅଛି, ସେ ବିଷୟରେ ବିଶେଷ ଆଲୋଚନା ହେଲା ଏବଂ ଶ୍ରୀ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଉଛି, ତା ପାଇଁ ଆମ ସାଧୁସନ୍ଥମାନଙ୍କର କ'ଣ କର୍ତ୍ତବ୍ୟ, କରଣୀୟ କର୍ମ କ'ଣ, ତା ଉପରେ ଆଲୋଚନା ହେଲା ଏବଂ ଆଲୋଚନା ମଧ୍ୟ ଆମର ଜାରି ରହିଛି, ଆଲୋଚନା ଚାଲିଛି। ଏବଂ ପୁରୀରେ ବର୍ତ୍ତମାନ ଶ୍ରୀ ମନ୍ଦିର ଦର୍ଶନ ପାଇଁ ସାଧୁସନ୍ଥମାନଙ୍କୁ ପ୍ରକାର ସୁବିଧା ଦିଆଯାଇ ପାରିନାହିଁ, ତା ବିଷୟରେ ଆମେ କ'ଣ ଆଲୋଚନା କରିବା, ଯେମିତି ସନ୍ଥ ମହନ୍ତମାନେ ଦର୍ଶନ ପାଇବେ। ଏବଂ ପ୍ରତ୍ୟେକ ମଠ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ହେବାରୁ ପ୍ରତ୍ୟେକ ବାହାରି ଲୋକମାନେ ତା ଦେହରେ ପ୍ରବେଶ କରିଯାଉଛନ୍ତି ଏବଂ ତାଙ୍କୁ କୌଣସି ଆଇନର ସହାୟତା ମିଳିପାରୁନାହିଁ। କିନ୍ତୁ ମଠ ଦଖଲରେ ରହିଛି ଏବଂ ମନ୍ଦିର ତାକୁ ସହାୟତା ନ ନେବା ସତ୍ତ୍ୱେ ମଧ୍ୟ ପବ୍ଲିକ ତାକୁ ଗ୍ରହଣ ଜବରଦଖଲ କରୁଛନ୍ତି। ସେ ବିଷୟରେ କ'ଣ କରାଯାଇପାରିବ, ସେଟା ଆଲୋଚନା ଆମର ଚାଲିଛି, କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଅଯୋଧ୍ୟା ପାଇଁ ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦ ମାଧ୍ୟମରେ କିଛି ଦାନ ସଂଗ୍ରହ କରାଯାଉଛି ଏବଂ କିଛି 10 ଟଙ୍କା, 1000 ଟଙ୍କା, 100 ଟଙ୍କା, ବିଭିନ୍ନ ପ୍ରକାର ଆଲୋଚନା ସେମାନେ କରୁଛନ୍ତି। ସେମାନେ ଠିକ୍ ଭାବରେ କେମିତି ଦେବା ଦରକାର ଏବଂ ଏବେ ଠିକ୍ ଭାବରେ ଯାଇ ଠିକ୍ ଜାଗାରେ ପହଞ୍ଚିବା ଦରକାର, ସେଥିପାଇଁ ଉପଯୁକ୍ତ ଲୋକକୁ ଦିଆଯିବା ପାଇଁ ଏମାନେ ଶ୍ରୀମନ୍ଦିର ଦର୍ଶନ ପାଇଁ ଆମେ ଚାହୁଁଛୁ ଯେ ଯେଉଁମାନେ ମଠ ମହନ୍ତମାନେ ଅଛନ୍ତି ଏବଂ ଆମର ଯେଉଁମାନେ ସନ୍ଥ, ସେମାନେ ସନ୍ଥ କେମିତି ତାର ଅଖିଳ ଭାରତୀୟ ସନ୍ଥ ସମିତି ତାକୁ ଗୋଟେ ଆଇଡେଣ୍ଟି କାର୍ଡ଼ ଦେବ। ସେ ଆଇଡେଣ୍ଟି କାର୍ଡ଼କୁ ଧରିକି ଯିଏ ଯିବ, ତାକୁ ଶ୍ରୀମନ୍ଦିର ଛାଡ଼ୁ। କିନ୍ତୁ ଏମିତି ମାନେ ଯିଏ ମାନେ ତିଳ କରିକିରି ବା ଯେଉଁ ବେଶ ଧରିକିରି, କିଏ ବିଭୂତି ଲଗେଇକିରି କହୁଛନ୍ତି ବାବାଜୀ, ତେଣୁ ସେ ଯେଉଁ ସନ୍ଥ ବେଶରେ ଯିଏ ପଳେଇ ଆସୁଛି, ତାକୁ ନ ଛାଡ଼ି ଯେଉଁମାନେ ଅଖିଳ ଭାରତୀୟ ସନ୍ଥ ସମିତିର ସାର୍ଟିଫିକେଟ୍ ନେବେ ଏବଂ ତା ଦ୍ୱାରା ତାଙ୍କର କାର୍ଡ଼ ପାଇବେ, ସେ କାର୍ଡ଼ ଦେଖିଲେ ସମସ୍ତଙ୍କୁ ଶ୍ରୀମନ୍ଦିର ଆଲାଉ କରୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କ ଜଘନ୍ୟ ହତ୍ୟାର ପ୍ରତିବାଦ କରି ମଙ୍ଗଳବାର ଦିନ ବିଜେପି ଯୁବ ମୋର୍ଚ୍ଚାର ସିଂହଦ୍ୱାର ମଣ୍ଡଳ ପକ୍ଷରୁ ଟାଉନ ଥାନା ଘେରାଉ କରାଯାଇଥିଲା। ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ବିକ୍ଷୋଭକାରୀମାନେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିବା ସଙ୍ଗେ ସଙ୍ଗେ ମନ୍ତ୍ରୀ ଇସ୍ତଫା ନ ଦେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି କରିଥିଲେ। ମାହାଙ୍ଗା ଡବଲ ମର୍ଡର ଘଟଣା ନେଇ ବିଜେପି ଲଢେଇ ଜାରି ରଖିବ ବୋଲି ଯୁବ ମୋର୍ଚ୍ଚାର ସିଂହଦ୍ୱାର ମଣ୍ଡଳ ପକ୍ଷରୁ ଘୋଷଣା କରାଯାଇଥିଲା। ରବିନାରାୟଣ ଦାସ, ଭବାନୀ ପ୍ରସାଦ ଦାସ ମହାପାତ୍ର, ଅକ୍ଷୟ କୁମାର ମହାନ୍ତି, ଜୟନ୍ତ କୁମାର ଦାସ, ଅନିଲ କୁମାର ସାହୁ, ଅଜିତ କୁମାର ସାମନ୍ତରାୟ, ସୋମନାଥ ଖୁଣ୍ଟିଆ, ପ୍ରଦୀପ ପରିଡ଼ା, ସଙ୍ଗୀତା ମହାନ୍ତି ପ୍ରମୁଖ ଏହି ଘେରାଉ ଓ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ବିଜେପି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଅଭିଯୋଗ କରିଥିଲେ ଯେ ଶାସକ ବିଜେଡିର ପ୍ରମୁଖ ନେତୃବୃନ୍ଦଙ୍କ ପ୍ରରୋଚନା ଏବଂ ଷଡ଼ଯନ୍ତ୍ର କ୍ରମେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଛି। ଏଭଳି ରାଜନୈତିକ ହତ୍ୟା ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟ ରାଜନୀତିରେ ଏଭଳି ଘୃଣ୍ୟ କାର୍ଯ୍ୟ ଗ୍ରହଣୀୟ ନୁହେଁ। ବିରୋଧୀଙ୍କ କଣ୍ଠରୋଧ କରିବା ପାଇଁ ଶାସକ ବିଜେଡି ପଶ୍ଚାତପଦ ହେଉନାହିଁ। ମୁଖ୍ୟମନ୍ତ୍ରୀ ନିଖୋଜ ଶିଶୁମାନଙ୍କୁ ଏହି ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିବା ବ୍ୟକ୍ତିବିଶେଷଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଶାସକ ବିଜେଡି ପ୍ରତିହିଂସା ପରାୟଣ ହୋଇଉଠିଛି। ବିଜେପି ଯୁବମୋର୍ଚ୍ଚା ଏଭଳି କାର୍ଯ୍ୟକୁ ଦୃଢ଼ ବିରୋଧ କରିବ ବୋଲି କାର୍ଯ୍ୟକର୍ତ୍ତାମାନେ ଘୋଷଣା କରିଥିଲେ।
ମାହାଙ୍ଗାରେ ହେଇଥିବା କୁଳମଣି ବରାଳଙ୍କ ଉପରେ ଆକ୍ରମଣ, ଡବଲ ମର୍ଡର ଉପରେ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟ ସାରା ଥାନା ଘେରାଉର ଆୟୋଜନ କରାଯାଇଛି। ଏହା ନଗର ଯୁବ ମୋର୍ଚ୍ଚା ତରଫରୁ ପୁରୀ ସହରରେ ବ୍ୟବସ୍ଥା କରାଯାଇଥିଲା। ଏକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ଶାନ୍ତି ଶୃଙ୍ଖଳା ସଦାବେଳେ ରାଜନୀତିରେ ଚାହେଁ। ଆଜି ଦିନରେ ନବୀନ ସରକାର ସମ୍ପୂର୍ଣ୍ଣ ଭାବରେ କଳଙ୍କିତ, ଲାଞ୍ଛିତ, ଲଜ୍ଜିତ। ଓଡ଼ିଶା ମାଟିରେ ଏଭଳିଆ ମୁଖ୍ୟମନ୍ତ୍ରୀ ରହିବା ଯାହା, ନ ରହିଲେ ମଧ୍ୟ ଉତ୍ତମ ବୋଲି ଆମେ ଭାବୁ ଯେ ଯଦି ଆମର ଜନଜୀବନ ଆଜି ଶାନ୍ତି ନାହିଁ, ଆମେ ଜନଜୀବନ ଆଜି ସୁରକ୍ଷା ନାହିଁ।
କୁଳମଣି ବରାଳର ଯେଉଁ ମୃତ୍ୟୁ ଇଏ ତାର ସହଯୋଗୀ ଯିଏ ବି ଥିଲେ ତାକୁ ବି ମାରିଛନ୍ତି। ଇଏ ଗୋଟେ ବିଜେଡ଼ିର ଗୋଟେ ଗୁଣ୍ଡାରାଜ ଚାଲିଛି, ଯେଉଁଟାକି ଆଉ ସାଧାରଣତଃ ଜନସାଧାରଣ ବି ସହିବା କଥା ନୁହେଁ। ଆଜି ଯେଉଁ ଆମର ଆଜି ଯୁବ ମୋର୍ଚ୍ଚାକୁ ଦାୟିତ୍ୱ ଦିଆଯାଇଛି, ସାରା ଓଡ଼ିଶାରେ ବି ସବୁ ଜାଗାରେ ନିଆଁ ଜଳୁଛି। ଏଇଟା ଗୋଟେ ମାନେ ଜଣାପଡ଼ୁଛି ଯେ ୟାର ବର୍ତ୍ତମାନ ଯେପରି ମମତା ବାନାର୍ଜୀ ତାଙ୍କ ରାଜତ୍ୱ ଚଲେଇଛନ୍ତି, ସେମିତି ଓଡ଼ିଶାରେ ବି ନବୀନ ପଟ୍ଟନାୟକ ତାଙ୍କର ଗୁଣ୍ଡାରାଜ ଚଲେଇଛନ୍ତି। ଏହା କେବେ ସମ୍ଭବପର ନୁହେଁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ୟାର ପଦକ୍ଷେପ ନେବ ଆଉ
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ସିଝା ଅଣ୍ଡା ଖାଇଦେଇ ପଇସା ନଦେବା ଓ ପଇସା ମାଗିବାରୁ ଦୋକାନୀକୁ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ମାଡ଼ ମାରିବା ତଥା ତାଙ୍କଠାରୁ 1800 ଟଙ୍କା ଛଡ଼ାଇ ନେବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଜଣଙ୍କୁ ଗିରଫ କରି ଏସଡିଜେଏମଙ୍କ କୋର୍ଟରେ ହାଜର କରାଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ନାମ ବୁଲୁ ବେହେରା, ବୟସ 38 ଓ ତାଙ୍କ ଘର ଓଡ଼ିଆ ମଠ ନିକଟରେ। 3 ତାରିଖ ଦିନ ବଳିଆପଣ୍ଡା ଥାନା ସନ୍ତୋଷୀ ଲେନର ପ୍ରକାଶ ମଣ୍ଡଳଙ୍କ ପତ୍ନୀ ଆରତୀ ମଣ୍ଡଳଙ୍କ ଅଭିଯୋଗ କ୍ରମେ ଏ ସଂକ୍ରାନ୍ତରେ ଆଇପିସିର 386, 387, 323, 394, 354, 354 କ, 307, 506 ଓ 34 ଦଫାରେ 1/2021 ନମ୍ବର ମାମଲା ରୁଜୁ କରାଯାଇଛି। ଆରତୀ ମଣ୍ଡଳ ପୋଲିସ ନିକଟରେ ଅଭିଯୋଗ କରିଥିଲେ ଯେ ତାଙ୍କର ସୁପ୍ ପ୍ୟାଲେସ ଛକ ନିକଟରେ ଏକ ଜଳଖିଆ ଦୋକାନ ରହିଛି। 3 ତାରିଖ ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ ସମୟରେ ସେ ଦୋକାନରେ ଜଳଖିଆ ବିକ୍ରି କରୁଥିବା ବେଳେ ବୁଲୁ ବେହେରା ଓ ତାଙ୍କ ସାଙ୍ଗ ଧୁନା ଏକ ମୋଟରସାଇକେଲରେ ଆସି କିଛି ସିଝା ଅଣ୍ଡା ଖାଇଥିଲେ। ଆରତୀ ଅଣ୍ଡା ପାଇଁ ପଇସା ମାଗିବାରୁ ସେମାନେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଘୋଷାଡ଼ି ଆଣି ବିଧା ଗୋଇଠା ମାରିଥିଲେ। ଆଖପାଖର ଦୋକାନୀମାନେ ପହଞ୍ଚି ଯିବାରୁ ଧମକ ଦେଇ ଉଭୟ ମୋଟର ସାଇକେଲରେ ପଳାଇ ଯାଇଥିଲେ। ବୁଲୁ ବେହେରାକୁ ପୋଲିସ ଗିରଫ କରିବା ସହ ତାଠାରୁ ନଗଦ 500 ଟଙ୍କା ଓ ନମ୍ବର ପ୍ଲେଟ ବିହୀନ ଏକ ଗ୍ଲାମର ମୋଟରସାଇକେଲ ଜବତ କରିଛନ୍ତି। ଜଣେ ବ୍ୟକ୍ତିକୁ ମାଡ଼ ମାରିବା ଓ ତାଙ୍କଠାରୁ ମୋବାଇଲ ଫୋନ ଛଡ଼ାଇ ନେବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଆଇପିସିର 394 ଓ 34 ଦଫାରେ 2/2021 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ତାଳବଣିଆ ଥାନା ଟିକରପଡ଼ାର ବ୍ରଜକିଶୋର ବାରିକଙ୍କ ପୁତ୍ର ବୁଲୁ ବାରିକ, ବୟସ 28 ଓ ମାଟିଆପଡ଼ାର ସୋମନାଥ ସାହୁଙ୍କ ପୁତ୍ର ସରୋଜ କୁମାର ସାହୁ, ବୟସ 35। ତାଙ୍କଠାରୁ ଏକ କଳା ରଙ୍ଗର ଭିଭୋ ମୋବାଇଲ ଫୋନ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନା ପେଣ୍ଠକଟାର କାଉରି ସୁରୀଙ୍କ ପୁତ୍ର କାଉରି ଜଗଦୀଶ, ବୟସ 20, ତାଙ୍କ ଡଙ୍ଗା ଇଞ୍ଜିନ ମରାମତି କରିବାକୁ ଯାଉଥିବା ବେଳେ ବୁଲୁ ଓ ସରୋଜ ତାଙ୍କୁ ମାଡ଼ ମାରିବା ସଙ୍ଗେ ସଙ୍ଗେ ତାଙ୍କଠାରୁ ମୋବାଇଲ ଫୋନ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ଉଭୟଙ୍କୁ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାରେ ପ୍ରତିବନ୍ଧକ ସାଜିଛି Covid negative certificate. Covid negative certificate ଯୋଗାଡ଼ କରିବାରେ ଭକ୍ତମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅନେକ ଭକ୍ତ ନେଗେଟିଭ ରିପୋର୍ଟ ଯୋଗାଡ଼ କରିନପାରି ବାଧ୍ୟ ହୋଇ ଫେରୁଛନ୍ତି। ଗତ 3 ତାରିଖରୁ ସବୁ ଅଞ୍ଚଳର ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଉନ୍ମୁକ୍ତ ହୋଇଥିଲା। ଏତେ ଦିନ ପରେ ଦର୍ଶନର ସୁଯୋଗ ମିଳୁଥିବାରୁ ଭକ୍ତଙ୍କ ପ୍ରବଳ ଭିଡ଼ ହେବ ବୋଲି ଆଶା କରାଯାଉଥିଲା। ମାତ୍ର ଏବେ ବହୁ ମାତ୍ରାରେ ହ୍ରାସ ପାଇଛି ଭକ୍ତଙ୍କ ସମାଗମ। ବଡ଼ଦାଣ୍ଡରେ କରାଯାଇଥିବା ବ୍ୟାରିକେଡରେ ଏବେ ଭକ୍ତଙ୍କ ଗହଳି ନାହିଁ। ଶ୍ରୀମନ୍ଦିର ଓ ସିଂହଦ୍ୱାରରେ ଏବେ ଖାଁ ଖାଁ ପରିବେଶ। ପୁରୀରେ କୋଭିଡ ଟେଷ୍ଟର ବ୍ୟବସ୍ଥା ନଥିବାରୁ ଭକ୍ତମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଥମ ଦିନ ପ୍ରାୟ 4000 ଓ ସୋମବାର ଦିନ ପ୍ରାୟ 3000 ଭକ୍ତ ଦର୍ଶନ ପାଇଁ ଆସିଥିଲେ। କିନ୍ତୁ ମଙ୍ଗଳବାର ଦିନ ସେମାନଙ୍କ ସଂଖ୍ୟା ହ୍ରାସ ପାଇଛି। କାଁ ଭାଁ ଭକ୍ତ ଦର୍ଶନ ପାଇଁ ଆସୁଥିବା ଦେଖାଯାଉଛି। କୋଭିଡ ସାର୍ଟିଫିକେଟ ସଂଗ୍ରହ ସାଜିଛି ବାଧକ। ବାହାର ଭକ୍ତଙ୍କ ପାଇଁ ପରିଚୟ ପତ୍ର ସହ କୋଭିଡ ନେଗେଟିଭ ସାର୍ଟିଫିକେଟ ବାଧ୍ୟତାମୂଳକ ହୋଇଥିବା ବେଳେ ପୁରୀ ବାସିନ୍ଦାଙ୍କ ପାଇଁ ମଧ୍ୟ ଏହି ସାର୍ଟିଫିକେଟ ଜରୁରୀ। ତେଣୁ ସହରର ଅଧିବାସୀମାନେ ମଧ୍ୟ ଦର୍ଶନ ପାଇଁ ଯାଇପାରୁନାହାନ୍ତି। ବାହାରୁ ଆସୁଥିବା ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେବେ କଟକଣା କୋହଳ କରିବା ସହ ପୁରୀରେ ତତ୍କାଳ କୋଭିଡ ଟେଷ୍ଟ ବ୍ୟବସ୍ଥା କରାଯିବାର ଉଦ୍ୟମ ଚାଲିଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ କୋଭିଡ ନେଗେଟିଭ ସାର୍ଟିଫିକେଟ ହାସଲ ପାଇଁ ପୁରୀ ବଡ଼ ଡାକ୍ତରଖାନା ଓ ଘରୋଇ ହସ୍ପିଟାଲରେ ଜମୁଛି ଭକ୍ତଙ୍କ ଭିଡ଼। ନେଗେଟିଭ ସାର୍ଟିଫିକେଟ ହାସଲ କରିବା ପାଇଁ ଲୋକମାନେ ଲମ୍ବା ଧାଡ଼ି ଲଗାଇଛନ୍ତି। ସରକାରୀ ଧାର୍ଯ୍ୟ ଦର ତୁଳନାରେ ଘରୋଇ ହସ୍ପିଟାଲମାନଙ୍କରେ ଅଧିକ ଅର୍ଥ ଦାବି କରାଯାଉଥିବା ଅଭିଯୋଗ ହୋଇଛି। ସରକାର ଆଣ୍ଟିଜେନ ଟେଷ୍ଟ ପାଇଁ 100 ଟଙ୍କା ଓ ଆରଟିପିସିଆର ଟେଷ୍ଟ ଦର 400 ଟଙ୍କା ଧାର୍ଯ୍ୟ କରିଥିଲେ ମଧ୍ୟ ଘରୋଇ ଚିକିତ୍ସାଳୟମାନେ ଏହି ଦରରେ ସାର୍ଟିଫିକେଟ ଦେବାକୁ ଅରାଜି। ସେମାନେ ମନଇଚ୍ଛା ଦର ଦାବି କରୁଥିବା କୁହାଯାଇଛି। ଟେଷ୍ଟ ପାଇଁ କିଟ୍ କିଣିବା ବାବଦରେ ଅଧିକ ଅର୍ଥ ବ୍ୟୟ କରିବାକୁ ପଡୁଛି ବୋଲି ଘରୋଇ ହସ୍ପିଟାଲ କର୍ମକର୍ତ୍ତାମାନେ ଦର୍ଶାଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ ପୁରୀ ବାହାରେ ବଡ଼ ବଡ଼ ଡାକ୍ତରଖାନା ଆଣ୍ଟିଜେନ ଓ ଆରଟିପିସିଆର ଟେଷ୍ଟ ପାଇଁ ଅଧିକ ଅର୍ଥ ନେଉଛନ୍ତି। ବାହାରୁ ଆସୁଥିବା ଅନେକ ଭକ୍ତ ବ୍ୟାରିକେଡ ପାଖରେ ପହଞ୍ଚିବା ପରେ କୋଭିଡ ନେଗେଟିଭ ସାର୍ଟିଫିକେଟ ବାଧ୍ୟତାମୂଳକ ବୋଲି ଜାଣିବାକୁ ପାଉଥିବାରୁ ଅସୁବିଧାରେ ପଡୁଛନ୍ତି। ବାଧ୍ୟ ହୋଇ ସେମାନେ ଦର୍ଶନ କରିନପାରି ନିରାଶ ହୋଇ ଫେରୁଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିରାପତ୍ତା ବଳୟ ଓ ଐତିହ୍ୟ କରିଡର ନିର୍ମାଣ ପାଇଁ ଅବ୍ୟାହତ ରହିଛି ଉଚ୍ଛେଦ ଅଭିଯାନ। ମଙ୍ଗଳବାର ଦିନ ଦକ୍ଷିଣଦ୍ୱାର ସମ୍ମୁଖସ୍ଥ ଅଞ୍ଚଳରେ ଏକ ଘରୋଇ କୋଠାକୁ ଉଚ୍ଛେଦ କରାଯାଇଛି। ଏସ୍କାଭେଟର ସାହାଯ୍ୟରେ ଦୁଇ ମହଲା ବିଶିଷ୍ଟ ଏକ ଘରକୁ ଭାଙ୍ଗି ଦିଆଯାଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ ଚାଲିଥିଲା ଏହି ଉଚ୍ଛେଦ ଅଭିଯାନ। ଏହି ଅଭିଯାନ ବେଳେ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ସମାଜସେବୀ ତଥା ସଂଗଠକ ସ୍ୱର୍ଗତ ଦିବାକର ତ୍ରିପାଠୀଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପୁରୀ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପରିଷଦର କର୍ମକର୍ତ୍ତାମାନେ ସ୍ୱର୍ଗତ ତ୍ରିପାଠୀଙ୍କ ବହୁମୁଖୀ ପ୍ରତିଭା ଓ ଗୁଣାବଳୀ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଦିବଂଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ କହିଥିଲେ ଯେ ପରିଷଦର ପ୍ରତିଷ୍ଠାତା ସଭାପତି ରୂପେ ତାଙ୍କର ଉଦ୍ୟମ ଅବିସ୍ମରଣୀୟ। ତାଙ୍କର ନିଷ୍ଠାପରତା ଅନ୍ୟମାନଙ୍କୁ ଅନୁପ୍ରେରିତ କରିବ।
ସଭାରେ ଦିବଂଗତ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ପରିଷଦର ଉପଦେଷ୍ଟା ଚକ୍ରଧର ମହାପାତ୍ର, ରଘୁନାଥ ମହାପାତ୍ର, ଡକ୍ଟର ବିପିନାନନ୍ଦ ମିଶ୍ର, ଅନାମଚନ୍ଦ୍ର ସାହୁ, ଗୋବିନ୍ଦ ମହାନ୍ତି, ମନୋରଞ୍ଜନ ମିଶ୍ର, ଗୋବିନ୍ଦ ଦାସ ଘୋଷ, ହଟକିଶୋର ମଲ୍ଲିକ, ସମ୍ପାଦକ ଦିଲ୍ଲୀପ କୁମାର ଓଝା, ଉପସଭାପତି ସୁକାନ୍ତ ପଣ୍ଡା, ରାଧେଶ୍ୟାମ ରଥ, ସୁଜିତ ମହାପାତ୍ର, ସଂଗଠନ ସମ୍ପାଦକ ସ୍ୱାଧୀନ ପଣ୍ଡା ଓ ବାପିନା ସାମନ୍ତରାୟ ପ୍ରମୁଖ ସ୍ୱର୍ଗତ ତ୍ରିପାଠୀଙ୍କ ଗୁଣାବଳୀ ବର୍ଣ୍ଣନା କରିଥିଲେ। ପୁରୀ ସହରକୁ ଶୋଭାମୟ କରିବା ପାଇଁ ଚାଲିଛି ସାଜସଜ୍ଜା। ରାସ୍ତାଘାଟ, ମଠ ମନ୍ଦିର ସବୁକୁ ସଜାଯାଉଛି ନୂଆ ରୂପରେ। ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ପାଇଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସହରବାସୀ ଓ ବାହାରର ପର୍ଯ୍ୟଟକମାନଙ୍କୁ ବିମୋହିତ କରୁଛି। ପୁରୀ ସହରର ମୁଖ୍ୟ ପ୍ରବେଶ ପଥ 18 ନଳା, ହେଲିପ୍ୟାଡ, ଭିଆଇପି ରୋଡ ଓ ଗାନ୍ଧୀ ପାର୍କର ସୌନ୍ଦର୍ଯ୍ୟକରଣ ଚାଲିଛି। ଭିଆଇପି ରୋଡର ଉଭୟ ପାର୍ଶ୍ୱରେ ଥିବା କାନ୍ଥଗୁଡ଼ିକରେ ଅଙ୍କନ କରାଯାଉଛି ବିଭିନ୍ନ ଚିତ୍ର। ଚକ୍ରତୀର୍ଥ ରୋଡ, ବେଳାଭୂମି ମାର୍ଗ, ରାଜଭବନ ଅଞ୍ଚଳରେ ଅବସ୍ଥିତ କାନ୍ଥଗୁଡ଼ିକୁ ଚିତ୍ରିତ କରାଯାଉଛି। ଏଥିରେ ନିୟୋଜିତ ଅଛନ୍ତି ପୁରୀ ଓ ଭୁବନେଶ୍ୱରର 20ରୁ ଅଧିକ କଳା ଛାତ୍ର। କାନ୍ଥଗୁଡ଼ିକର ଭିତ୍ତିଚିତ୍ରରେ ସ୍ଥାନ ପାଉଛି ସମୁଦ୍ରର ସୁନୀଳ ତରଙ୍ଗ, ସାମୁଦ୍ରିକ ଜୀବ, ଡଲଫିନ୍, ଅକ୍ଟୋପସ୍, ଚିଙ୍ଗୁଡ଼ି ଓ କଙ୍କଡ଼ା। ଏଥିସହିତ ଉତ୍କଳୀୟ କଳା ଓ ସ୍ଥାପତ୍ୟକୁ ତୂଳୀରେ ରୂପ ଦିଆଯାଉଛି। ଚିତ୍ରକଳାରେ ସ୍ଥାନ ପାଉଛି ଓଡ଼ିଶାର ମହନୀୟ ସଂସ୍କୃତି ଓ ଐତିହ୍ୟ। ପୁରୀ ସହରର ଉନ୍ନତିକରଣ ସାଙ୍ଗକୁ ଏହି ସୌନ୍ଦର୍ଯ୍ୟକରଣ ପର୍ଯ୍ୟଟକମାନଙ୍କୁ ଅଭିଭୂତ କରୁଛି। କାନ୍ଥମାନଙ୍କରେ ଶ୍ରୀକ୍ଷେତ୍ରର ଇତିହାସ ଓ ସଂସ୍କୃତି ବିଷୟର ଅବତାରଣା କରାଯାଉଛି। ଓଡ଼ିଶୀ ନୃତ୍ୟଶୈଳୀ, ସ୍ଥାପତ୍ୟ କଳା ଓ ଐତିହ୍ୟର ପରିପ୍ରକାଶ କରାଯାଉଛି ରଙ୍ଗ ଓ ତୂଳୀରେ। ପୁରୀ ସହରର ଏହି ନୂତନ ରୂପ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 58 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।